ହ୍ୟାଲୋ ଦୋସ୍ତ, ନମସ୍କାର। ପିଏମ୍ ଆବାସରେ 40,000 ଟଙ୍କା ଭାଇ ବହୁତ ଲୋକଙ୍କର ଆସି ସାରିଲାଣି, ମୁଁ ଦେଖୁଛି ସେମାନେ ଜାଣିପାରୁନାହାନ୍ତି, ଖାଲି ସେ ୱାର୍କ ଅର୍ଡ଼ର ଧରି ବସିଛନ୍ତି। ତା ସହିତ ବହୁତ ଲୋକ ଲେଖୁଛନ୍ତି, ସାର୍ ମୋର ଆକାଉଣ୍ଟରେ ଲେଖୁଛି ପେଣ୍ଡିଂ ଆଟ୍ PMFS ଲେଖୁଛି, କିଛି ଲେଖୁ ଆର ମତଲବ କ'ଣ? ବହୁତ ଲୋକ ଲେଖୁଛନ୍ତି ତାଙ୍କର ଭାଇ ମୋର ଆକାଉଣ୍ଟ ଭେରିଫାଇ ଲେଖୁଥିଲା, ଏବେ ପେଣ୍ଡିଂରେ ଅଛି। ତାପରେ ପୁଣି ଲେଖୁଛି କ'ଣ, ମୋର ଭାଇ ଆଗରୁ ପ୍ରପୋଜ ସାଇଟ୍ରେ ମୋର ଘର ଆକ୍ଚୁଆଲି ପଡ଼ିକି ରହିଛି, ମାନେ ହେଇଛି ମୋର, ମୋ ଘର ଏବେ ଆପ୍ଲାଏ କରିମି କି ନାହିଁ, କାହିଁକିନା ମୋ ଘର ବର୍ତ୍ତମାନ ଡେଟ୍ ପଳେଇବ, ଯଦି ଆମର ପିଏମ୍ ଆବାସ ଯଦି ନ ଆସିଲା ଫନିରେ ଘର ମିଳିବ କି ନାହିଁ। ମାନେ ବହୁତ ପ୍ରକାର ନାନାଦି ଆପଣ କ୍ୱେଶ୍ଚନ୍ କରିଥିଲେ। ତା ଦେହରୁ ମେନ୍ ମେନ୍ ପଏଣ୍ଟ କ୍ୱେଶ୍ଚନ୍ ଅଛି, ତାହେଲେ ଆପଣଙ୍କର ସେ କ୍ୱେଶ୍ଚନ୍ ମଧ୍ୟ ତା ମଧ୍ୟ ରିଲେଟେଡ଼ ମଧ୍ୟ କରିବ। ତା ସହିତ ମୁଁ ଏଇ ଚ୍ୟାନେଲରେ ଏଇଥିପାଇଁ ବାରମ୍ବାର କହୁଛି, ଯେଉଁମାନେ ଘର ଅଲରେଡ଼ି ପାଇଛନ୍ତି 40,000 ଟଙ୍କା, ସେମାନେ ଭିଡ଼ିଓ ବିଲକୁଲ ଦୟାକରି ଦେଖିବା ଦରକାର ନାହିଁ, ଆପଣ ଯାଇପାରନ୍ତି। ଯେଉଁମାନେ ବିଲକୁଲ ପାଇନାହାନ୍ତି ସେମାନେ ଦେଖନ୍ତୁ, କାରଣ ପ୍ରାୟ ଜିନିଷ ଏଭଳି ଜିନିଷ ରହିଯାଉଛି ଯେଉଁଟାକୁ ଆମେ ୟୁଟ୍ୟୁବର ଗୋଟେ ଅଛନ୍ତି, ତାକୁ ହିଡେନ୍ ଜିନିଷ ତାକୁ ଖୋଲତା କରି ବାହାର କରୁଛୁ, ଆପଣଙ୍କ ପାଖରେ ପହଞ୍ଚଉଛୁ, ଆପଣ ମଧ୍ୟ ଘରେ ବସି ମଧ୍ୟ ଫାଇଦା ମଧ୍ୟ ନେଉଛନ୍ତି। ତେଣୁ ଆପଣଙ୍କର ସବସ୍କ୍ରାଇବ୍ ରଖିଥାନ୍ତୁ, ଯଦି ସବସ୍କ୍ରାଇବ୍ ରଖିନାହାନ୍ତି, ଯଦି ଲାଇକ୍ କରନ୍ତୁ, ଲାଇକ୍ ଜଲ୍ଦି ଜଲ୍ଦି କର, କାରଣ ଯେତେ ଲାଇକ୍ କରିବେ ସେତେ ଗରିବ ଲୋକଙ୍କ ପାଖରେ ଭିଡ଼ିଓ ଯାଇପାରିବ, ସେମାନେ ଭିଡ଼ିଓ ଦେଖି କାମ ସବୁ ସଲ୍ଭ କରିପାରିବେ। ଯଦି ଫେସବୁକ୍ ଦେଖୁଥିବେ ତାହେଲେ ଜଲ୍ଦି ଜଲ୍ଦି ଫଲୋ କରି ରଖନ୍ତୁ, ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣ ପ୍ରଥମେ ଆମ ଚ୍ୟାନେଲ୍ ମଧ୍ୟ ପାଇପାରିବେ, କାରଣ ବହୁତ ଜିନିଷ ଏଭଳିଆ ରହିଯାଉଛି ଯେଉଁଟାକି ଅନ୍ୟ ଚ୍ୟାନେଲ୍ ବାଲା କି ଆପଣ ନ୍ୟୁଜ୍ ବାଲା ଉଠେଇ ପାରିବେ ନାହିଁ। ଏଭଳି ଏଥର ହେଇଛି ବହୁତ ଲୋକଙ୍କର ଘର ତାଙ୍କର ଦେଖୁଛି ମୁଁ ଏଠି, ତାଙ୍କର ଅଲରେଡ଼ି ପଇସା ତାଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିସାରିଲାଣି, ସେପଟେ ଫଟୋ ବସିଛି ଆଉ ଗୋଟେ କାହାର, ସେପଟରେ ଆକାଉଣ୍ଟ ନମ୍ବର ଆଉ ଗୋଟେ କାହାର, ଏମିତି ବହୁତ ରକମ ହେଇସାରିଛି। ମୁଁ ଦେଖିସାରିଲିଣି ଭାଇ, ବହୁତ ଭୁଲ ଭାଲ ବି ହେଇସାରିଛି। ଆପଣଙ୍କର ଭୁଲ ନାହିଁ ତ? ଆପଣଙ୍କର ପଇସା ଆସିଛି ବୋଲେ ଆପଣ ଜାଣିପାରୁନାହାନ୍ତି ତ? ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିଲକୁଲ। ଭିଡ଼ିଓ ଟିକେ ଲମ୍ବା ହେବା, କାରଣ ଜଲ୍ଦି ଜଲ୍ଦି କହୁଛି ମୁଁ, ଭିଡ଼ିଓ ଜଲ୍ଦି ଆପଣ ସାରିବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ, ଆଗେ ଆପଣଙ୍କର ଯଦି ୱାର୍କ ଅର୍ଡ଼ର ପାଇଛନ୍ତି ତାହେଲେ ବେଟର ଗୁଡ୍ ଆପଣଙ୍କର। ଆପଣ କ'ଣ କରିବେ ନା, ମୁଁ ଯେଉଁ ଲିଙ୍କଟା ଦେଉଛି ଲିଙ୍କ ଉପରେ କ୍ଲିକ୍ କର। ଆଜି ଆଉ ଥରେ କହିଦେଉଛି, କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ସେ କ'ଣ ଲେଖୁଛି। ମେନ୍ କଥା ହେଲା ଯେଉଁ ଲେଖୁଛି ବେନିଫିସିଆରୀ ଡିଟେଲ୍ସ ପାଖରେ ମୁଁ ଗୋଟେ ଲିଙ୍କ ଦେଇଛି, ଲିଙ୍କ ଉପରେ କ୍ଲିକ୍ କରି ସେଠି ଆପଣଙ୍କର ଯେଉଁ OR ନମ୍ବରଟାକୁ ଆପଣ ଯେଉଁ ଅଛି ୱାର୍କ ଅର୍ଡ଼ର ତାକୁ ପକାନ୍ତୁ। ପକାଇ ସାରିଲା ପରେ ଦେଖନ୍ତୁ ସେ ଲେଖିଛି କ'ଣ, ତଉ ପୁରା ସବା ଯିବେ, ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ଯେଉଁ ଆସିଥିବ ଆପଣଙ୍କର ଦେଖିବେ। ଏଇ ଲେଖ, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, ତାପରେ ବିଶ୍ୱାସ କରେ ପ୍ରକୃତରେ ପଇସା ଯାଇଛି ନା ନାହିଁ। ଦେଖନ୍ତୁ ଏଇଠି ଗୋଟେ ଲେଖିଛି ଗୋଟେ ଲୋକର, ଇଏ ଲୋକଟି ମୋତେ ତାଙ୍କ ଦୁଇ ଭାଇ ଥିଲେ, ସେମାନେ ଫୋନ୍ ମୋତେ ମଧ୍ୟ କରିଥିଲେ, ତାଙ୍କର ଜଣଙ୍କର ପଇସା 40,000 ଯାଇସାରିଲାଣି, କିନ୍ତୁ ଆଉ ଜଣଙ୍କର ପଇସା ଯାଇନାହିଁ। ସେମାନେ କହୁଛନ୍ତି ଯେ ମୋର ଆଲାହାବାଦ ବ୍ୟାଙ୍କରେ ଆକାଉଣ୍ଟ ମୋର ଦିଆଯାଇଛି। କିନ୍ତୁ ଆଜି ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା କ'ଣ, ମୁଁ ବର୍ତ୍ତମାନ ତାଙ୍କର ଯେତେବେଳେ ନମ୍ବର ମାରି ଦେଖିଲା ବେଳକୁ ତାଙ୍କର ଅଲରେଡ଼ି 40,000 ଟଙ୍କା ଅଲରେଡ଼ି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଅଲରେଡ଼ି ଯାଇ, ଦେଖନ୍ତୁ ମୁଁ ଦେଖେଇ ଦେଉଛି, 40,000 ଟଙ୍କା ଅଲରେଡ଼ି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ତାଙ୍କର ଅଲରେଡ଼ି ଯାଇସାରିଛି। ଦେଖନ୍ତୁ ଲେଖିଦେଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କେଉଁ ଡେଟ୍ ଯାଇ ଦେଖେ, ତାକୁ ବି ଦେଖେଇ ଦେଉଛି, 21/6/2023ରେ ଆପଣଙ୍କ ଏଠି ଲେଖିଛି ଅର୍ଡ଼ର ସିଟ୍ ନମ୍ବର, ଆଉ 23/6/2023ରେ ତାଙ୍କ ଅଲରେଡ଼ି ପଇସା, ତାମାନେ 2 ଦିନ ତଳେ ତାଙ୍କ ଅଲରେଡ଼ି ପଇସା ତାଙ୍କ ଆକାଉଣ୍ଟକୁ ଯାଇସାରିଛି। କିନ୍ତୁ ସେ ତାଙ୍କୁ ମଧ୍ୟ ମାଲୁମ ମଧ୍ୟ ନାହିଁ, ସେମାନେ ଖାଲି ସେ ଆଲାହାବାଦ ବ୍ୟାଙ୍କ ଧରିକି ବସୁଛନ୍ତି, ମୁଁ ଆଲାହାବାଦ ବ୍ୟାଙ୍କରେ ପଇସା ଆସିବ। ତାଙ୍କ ଭାଇଙ୍କର ପଇସା ଆସିଗଲା, କିନ୍ତୁ ଆଙ୍କର ଖାଲି ପଇସା, ମୁଁ ତ ଆଲାହାବାଦ ଆକାଉଣ୍ଟ ଅଛି, ଆଲାହାବାଦ ମୋର ପଇସା ଆସିବ। କିନ୍ତୁ ମୁଁ ବାରମ୍ବାର କହୁଛି, DBT ମାଧ୍ୟମରେ ପଇସା ଛଡ଼ାଯାଉଛି। ଏଠି ଦେଖାଯାଇଛି DBT Bai transfer ହେଇଛି। ଆପଣଙ୍କ ଯଦି ବି ଆକାଉଣ୍ଟ ଏ ବ୍ୟାଙ୍କର ନାହିଁ ମଧ୍ୟ ବି ପଇସା ପଳେଇବ, କାରଣ ଆପଣଙ୍କର ସେ ଆକାଉଣ୍ଟ ଆଗରୁ କୋଉଠି ନା କୋଉଠି ଖୋଲିଥିଲେ, ଆପଣ ପାଖରେ ପାସବୁକ୍ ନଥିଲେ ବି ପଇସା ପଳେଇବ। ସବୁଠୁ ବଡ଼ କଥା ହେଲା ଏ ବ୍ୟାଙ୍କକୁ ତ ଗଲେ ଆପଣ ଆଣିପାରିବେ, ଯଦି ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଗଲା କି ଫିନୋକୁ ଗଲା କି ଆପଣଙ୍କର ICICI ଆଗରୁ ଗୋଟେ ବଳଦ ଗାଡ଼ି ଚିହ୍ନ ଦେଲା, ସେଠି ଯଦି ପଇସା ପଳେଇଗଲା ନା, ପଇସା ଆଣିବା ଭାଇ ମୁସ୍କିଲ ହେଇଯିବ, ଆପଣ ଗୋଡ଼ ଛିଞ୍ଚିବ, ପଇସା ଆଣିବା ମୁସ୍କିଲ ହେଇଯିବ। ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଣିପାରୁନି, ଆପଣଙ୍କ ଲିଙ୍କ ଅଛି ଯେଉଁଠି ପଠେଇ ଦେଉଛି, ସିଏ ଆପଣ ଆଧାର ଲିଙ୍କ ନ ହେଇ ପଇସା, ଆପଣଙ୍କୁ ପୂର୍ବ ଭିଡ଼ିଓ ମୋତେ କହିଥିଲି। ମାନେ ଆଜି ନୂଆ କଥା କହିବା କଥା କ'ଣ, ଦେଖନ୍ତୁ ଆପଣ ଜଲ୍ଦି ଚେକ୍ କରନ୍ତୁ ଏଇ ଯେଉଁ ଜାଗାରେ ଯାଇକି ଆପଣଙ୍କର ଆକାଉଣ୍ଟ କେଉଁଟା ଲାଗିଛି। ଯଦି ଆକାଉଣ୍ଟ ଆପଣ ବିଲକୁଲ ସେ ଆକାଉଣ୍ଟଟା ବନ୍ଦ ଅଛି କିମ୍ବା ଆପଣଙ୍କର ନାହିଁ, ତୁରନ୍ତ ଚେଞ୍ଜ କର, ନହେଲେ ଯଦି ପଇସା ଛାଡ଼ିଦେବେ ଉଠେଇ ପାରିବ ନାହିଁ। ଏଇଟା ହେଲା ଗୋଟେ କଥା ମୁଁ ଆପଣ ଦେଖେଇ ଦେଉଛି। ଦେଖନ୍ତୁ 40,000 ଅଲରେଡ଼ି ଲୋକ ପାଇସାରିଛି, ଆହୁରି ବହୁତ ଲୋକ ଅଲରେଡ଼ି ପଇସା ପାଇସାରିଛି, ତାକୁ ମଧ୍ୟ ମୁଁ ଏଇ ଯେଉଁ FTO ନମ୍ବରକୁ ମଧ୍ୟ କପି କରିକି ଆପଣ ପକାଇ ଦେଖନ୍ତୁ, ସବୁ ପଇସା ଅଲରେଡ଼ି ଛଡ଼ା ସରିଛି, ଗ୍ରୀନ୍ ସିଗ୍ନାଲ ସବୁ ହେଇସାରିଛି। ଦେଖନ୍ତୁ ଏଇ ସବୁ ଗ୍ରୀନ୍ ସିଗ୍ନାଲ ହେଇସାରିଛି, ପୂର୍ବ ମଧ୍ୟ ମୁଁ କହିଥିଲି। ଦେଖନ୍ତୁ ପୁରା ହେଇସାରିଛି, ପଇସା ଅଲରେଡ଼ି ଲୋକ ପାଇସାରିଛି, ଆପଣ ଚେକ୍ କରନ୍ତୁ। ତା ସହିତ ଆଉ ଗୋଟେ କଥା ହେଲା କ'ଣ, ଆପଣଙ୍କର ଏଇଟା ଚେକ୍ କରିଦେଲେ ଏଇଟା କ୍ଲିୟର ହେଇଗଲା। ଯଦି ତାପରେ ଦେଖିଲେ ଆପଣ ସବୁ ଠିକ୍ଠାକ୍ ବରାବର ଅଛି, ତାହେଲେ ୱେଟ୍ କରନ୍ତୁ, ପଇସା ଆସିଯିବ, 2-4 ଦିନ ଭିତରେ ପଇସା ଆସିଯିବ, ନହେଲେ 7 ଦିନ ଭିତରେ ପଇସା ଆସିଯିବ, ଆଉ ଆପଣ କେଉଁଠି ଯିବାକୁ ଦରକାର ପଡ଼ିବ ନାହିଁ। ଏଇଟା ହେଲା ଗୋଟେ କଥା। ଯେଉଁ ଯେଉଁ ଏରିଆରେ ପଇସା ଆସିନାହିଁ ସେ ମଧ୍ୟ ଆସିଯିବ, ୱେଟ୍ କରନ୍ତୁ, କାରଣ ବହୁତ ଲୋକ କମେଣ୍ଟ ବକ୍ସ ଦେଖନ୍ତୁ, ବହୁତ ଲୋକ କମେଣ୍ଟ ବି କରିଛନ୍ତି ପଇସା ଆସିଯାଇଛି ବୋଲିକି। ତା ସହିତ ବହୁତ ଲୋକ ଲେଖୁଛନ୍ତି ଭାଇ ଆମେ କେମିତି ଜାଣିବୁ କେଉଁ ବ୍ୟାଙ୍କକୁ ଦିଆଯାଇଛି, ମୁଁ ତ କହିଦେଲି। ଆଉ ଜଣେ ଲେଖିଛି ସାର୍ ମୋର ଆକାଉଣ୍ଟ ନମ୍ବର ଲେଖୁଛି ପେଣ୍ଡିଂ ଆଟ୍ ପି, ଦେଖନ୍ତୁ କ'ଣ ଆପଣଙ୍କର ଲେଖୁଛି ମୋର ଆକାଉଣ୍ଟ ଭେରିଫାଇ ଲେଖୁଥିଲା, ବଟ୍ ଏବେ ପେଣ୍ଡିଂ ଆସିଯିବ ଭାଇ, ପେଣ୍ଡିଂ ଲେଖୁଛି PMM ଲେଖୁଛି। ଆପଣଙ୍କ ଯାହା ଯାହା କିଛି ଡାଉଟ୍ ହେଲା ମୋତେ ଟିକେ କମ୍ପ୍ଲେନ୍ କରନ୍ତୁ, କମ୍ପ୍ଲେନ୍ ବକ୍ସରୁ ମୁଁ ଉଠେଇକି ଆପଣଙ୍କ ଆନ୍ସର୍ ତାକୁ ଦେବାକୁ ସୁବିଧା ହେବ। ଆଉ ଆପଣ ତ କମେଣ୍ଟ ମଧ୍ୟ କରୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ନ ଦେଇପାରୁଛି, 48 ଘଣ୍ଟା କିମ୍ବା 72 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ଆନ୍ସର୍ ଦେଇଦେଉଛି। ଆପଣ ଦୟାକରି ସେ ଭିଡ଼ିଓକୁ ଆଉ ଥରେ ଯାଇକି ଚେକ୍ କରିଦିଅନ୍ତୁ, କାରଣ ଆପଣ ଏତେ କଷ୍ଟ କରି ଲେଖୁଛନ୍ତି ଆନ୍ସର୍ଟା, ଆମ ମଧ୍ୟ ରାତି 2ଟା 3ଟାରେ ମଧ୍ୟ ମେସେଜ ଲେଖିକି ଆପଣ ରିପ୍ଲାଏ ଦେଉଛୁ, କିନ୍ତୁ ଆପଣ ତ ସେ ଭିଡ଼ିଓ ଯାଇ ଦେଖୁନାହାନ୍ତି। ଏଇଟା ସବୁ ଦୁଃଖଦ କଥା, ଯାହାଫଳରେ ଆପଣ ମଧ୍ୟ ବୁଝିପାରୁନାହାନ୍ତି। ତା ସହିତ ଏଇ ଯେଉଁ ଲେଖୁଛି ପ୍ରପୋଜ ସାଇଟ୍ ଲେଖୁଛି, ବହୁତ ଲୋକଙ୍କର ଆସୁନାହିଁ। ଏଇଟା କ'ଣ କରାଯିବ? ଘର ଅଛି, ଆ ପାଇଁ ସ୍ୱତନ୍ତ୍ର ଡେଡିକେଟ୍ ଭିଡ଼ିଓ ମୁଁ କାଲି ନେଇକି ଆସି ପହଞ୍ଚିବି। ଆପଣଙ୍କ ପ୍ରକୃତ ଯେଉଁମାନେ ରିଜେକ୍ଟ ହେଇଛି ବା ଘର ଏଇ ପୋଜିସନରେ ଅଛି, ତାଙ୍କର କ'ଣ କରାଯିବ? ସେମାନେ ମୋ ଘର ଆପ୍ଲାଏ କରିବେ ତ? କାରଣ ଯଦି ଏପଟରେ ଘର ନ ମିଳିଲା, ମୋ ଘର ଡେଟ୍ ମଧ୍ୟ ପଳେଇଯିବ। ସେମାନେ ମୋ ଘର ମଧ୍ୟ ଆପ୍ଲାଏ କରିପାରିବେ ମଧ୍ୟ ବି ନାହିଁ, ଯେଉଁ ଆମର ଲୋନ୍ ଘରଟା ଯେଉଁଟା। ତ ଯେଉଁମାନେ ଚାହୁଁଛନ୍ତି ଆମେ ଲୋନ୍ ନେଇ ସୁଝିପାରିମୁ, ଆଣିପାରିମୁ, ଲିଷ୍ଟରେ ନାଁ ଅଛି, ମିଳୁନାହିଁ କି ମିଳିବାର ଚାନ୍ସ ମଧ୍ୟ ନାହିଁ, ସେମାନେ ଦରକାର ପଡ଼ିଲେ ବି ମୋ ଘର ବି କରିପାରିବେ। କାରଣ ନହେଲେ ଇଏ ପିଏମ୍ ଆବାସ ଡେଟ୍ ଅନଉ ଅନଉ ଏପଟେ ଇଏ ବି ଡେଟ୍ ପଳେଇବ। ଏଇଟା ଗୋଟେ କଥା। ତା ସହିତ ମେନ୍ କଥା ଆପଣଙ୍କ ଦୁଇଟା ଜିନିଷ ଆମର ମୋଟିଭ୍ ଥିଲା, ଘର କିପରି ଆପଣ ପାଇବେ, 40,000 କିପରି ଆପଣଙ୍କର ପଶିବ। ବହୁତ ଟଙ୍କା 40,000 ପଶିଗଲା, ଆଉ ଯେଉଁମାନଙ୍କର ପଶି ନାହିଁ ମୁଁ ଆପଣଙ୍କୁ ବାଟ ବତେଇଦେଲି। ତା ସହିତ FTO ଯଦି ପଇସା ଆସିନଥିବ, FTO ଯଦି ଆପଣ ବାହାରିଥିବ ଅର୍ଡ଼ର ସିଟ୍ରେ, ଏ ଯେଉଁ FTO track ଲେଖିଥିବ, ତାକୁ ଆପଣ ଟ୍ରାକ୍ କରି ତାକୁ ମଧ୍ୟ ଟ୍ରାକ୍ ନମ୍ବର ବି ଦେଇଛି, ଆପଣ ଯେଉଁ ଲିଙ୍କ୍ ଦେଇଛି ତାକୁ ମଧ୍ୟ ପକାଇ ଦେଖିଦିଅନ୍ତୁ। ଏ ଟ୍ରାକ୍ ନମ୍ବର ଆଉ ଆପଣ ବେନିଫିସିଆରୀ ଷ୍ଟାଟସ୍ ଏ ଦୁଇଟା ଚେକ୍ କଲା ପରେ ଆପଣ ଜାଣିପାରିବେ ପ୍ରକୃତରେ ପୁଙ୍ଖାନୁପୁଙ୍ଖ କ'ଣ। ତା ସହିତ ଫଟୋ ମଧ୍ୟ ବି ଲାଗିଛି। ଆଉ ଗୋଟେ କଥା ହେଉଛି, ଫଟୋ ଦେଖନ୍ତୁ, ଫଟୋ ଆପଣ ତ ସେ ଉଠେଇଛନ୍ତି, ଆପଣଙ୍କର ଝିଅ ବା ମୁଁ ଦେଖିଛି ବହୁତ ଝିଅ ବାହା ହେଇକି ଯାଇ ସେ ତା ଫଟୋ ମଧ୍ୟ ଲାଗିଛି। ସେଇଟା ବଡ଼ କଥା ନୁହେଁ। ସେ ସୀମାନ୍ତରେ ଫଟୋ ଉଠେଇ ଆସନ୍ତି, ଆପଣଙ୍କ ତ ସେ ସବୁ ପ୍ରେଜେଣ୍ଟ ନଥିଲେ, ଅନ୍ୟ କିଏ ଫଟୋ ଉଠେଇ ଦେଇ ପଇସା, ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆପଣଙ୍କ ଘର ହିଁ ପଇସା ଆସିଛି। ଆଉ ଯେଉଁ ଫର୍ଜରୀ କିଛି ହେଇଛି ତାକୁ ମଧ୍ୟ ମୁଁ ଦେଖିଛି, ଯେ କାଲି ଖୁଲାସା କରିମି। ଫଟୋ ଲାଗିଛି ଆଉ କାହାର, ଆକାଉଣ୍ଟ ଅଛି ଆଉ କାହାର, ଏମିତି ମଧ୍ୟ ବି ହେଇଛି। ଏଠି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଜିନିଷ ବି ଫର୍ଜରୀ ବି ମଧ୍ୟ ସିଷ୍ଟମ୍ ମଧ୍ୟ ଅଛି, ହେଇଛି ମଧ୍ୟ ବି। ମୁଁ ଦେଖେଇଦେବି ସେଟା କାଲି ଆପଣଙ୍କୁ। କିନ୍ତୁ ମେନ୍ କଥା ହେଲା ଯେଉଁମାନେ ଘର ବିଲକୁଲ ପାଇନାହାନ୍ତି ଆଉ ଯେଉଁମାନେ ଆଉ ଯାହା ଯାହା ଜିନିଷ ରହିଲା, ଆପଣ ଅପଡ଼େଟ୍ ଆସି ପାଇବା ପାଇଁ ଚ୍ୟାନେଲ୍ ଯୋଡ଼େଇ ଥାନ୍ତୁ। ମୁଁ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ଛୋଟ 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 ଭିଡ଼ିଓ କରୁଛି, ଆପଣ ଗୋଟେ ବୋରିଂ ନ ହେବା ପାଇଁ। ଏଇ ଯେଉଁ ଜିନିଷ ଦେଖି ସାରିଲା ପରେ ଆପଣ କିପରି କ'ଣ ଘର ପାଇବେ, କ'ଣ ପାଇବେ, ସବୁ ଏ ଚ୍ୟାନେଲ୍ ମାଧ୍ୟମରେ ଦେଇଦେଉଛି। ଯେପର୍ଯ୍ୟନ୍ତ ନ ଘର ପାଇବେ ସେ ପର୍ଯ୍ୟନ୍ତ ମୁଁ ମଧ୍ୟ ଭିଡ଼ିଓ ଛାଡ଼ିମି, ଆପଣଙ୍କର ଘର ମୁଁ ଗଭର୍ଣ୍ଣମେଣ୍ଟ ପାଖକୁ ପଠେଇମି। ଆପଣ ଘର କିପରି ଆପଣ ଗୋଟେ ପାଇବା ପାଇଁ ଏଲିଜିବୁଲ୍ ଅଛି। ଆଗେ ଆପଣ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟରେ ଆପଣ ନାଁ ଫାଁ ଅଛି ନା ନାହିଁ, ଆପଣଙ୍କର କ'ଣ ଅଟକିଛି, କେଉଁ ଲୋକର ଆସୁଛି, କାରଣ ବହୁତ ଲୋକ ଆହୁରି ବି ଆସିବାର ଅଛି, ସବୁ କମ୍ପ୍ଲିଟ୍ ସରିନାହିଁ। ଆହୁରି ମଧ୍ୟ ବି 2024ରେ ମଧ୍ୟ କିଛି ୱାର୍କ ଅର୍ଡ଼ର ବି ଆସିବ, ତାପରେ ଦେଖାଯିବ। ଆଉ ଯଦି ଆପଣ ମୋ ଘର ଆପ୍ଲାଏ କରିବେ କି ନାହିଁ, ମୁଁ ଆପଣ କାଲି ନେଇ ଆସି ପହଞ୍ଚିବି ଭିଡ଼ିଓଟା, ପ୍ରକୃତରେ ମୋ ଘର ଆପ୍ଲାଏ କରିବେ କି ନାହିଁ, ନା ଏଇ ପିଏମ୍ ଆବାସକୁ ଅନେଇକି ଆପଣ ରହିବେ ନା ନାହିଁ। ଆଜି ଛୋଟିଆ ଭିଡ଼ିଓଟି, ପୁଣି ଦେଖା ହେବା କାଲି। ତତକ୍ଷଣ ଜୟ ହିନ୍ଦ, ବନ୍ଦେ ମାତରମ୍।
ये बड़ी अच्छी बात कही आप।